ଆଗକୁ ବଢ଼।
ଦୟାନିଧି, ଇଏ ଏପର୍ଯ୍ୟନ୍ତ ବଞ୍ଚିଛି କେମିତି? ୟାକୁ ତ ମାରିବାକୁ ଉର୍ମି ଆଜି ଯାଇଥିଲେ, ତାପରେ ବି ଇଏ କେମିତି ବଞ୍ଚିଗଲା? ଓ ନୋ, ଇଏ ତ ଘର ଆଡ଼କୁ ଯାଉଛି। ଇଏ ଯଦି ଘରେ ପହଞ୍ଚିଯିବ ତାହେଲେ ତାମାନେ ସମସ୍ତେ ଏକ୍ସପୋଜ ହେଇଯିବ। ନା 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 ନା, ଇଏ ବଞ୍ଚି ରହିବା ଜମା ଉଚିତ ନୁହେଁ। କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି? କ'ଣ କରିବି ମୁଁ? ୟେସ୍, ଯୋଉଟା ଉର୍ମି କରିପାରି ନାହାନ୍ତି ସେଇଟା ମତେ କରିବାକୁ ହବ। ଏ କାମଟା ମତେ ହିଁ କରିବାକୁ ହବ। I think ଭଗବାନ ବୋଧହୁଏ ଦୟାନିଧିର କ୍ଲାଇମାକ୍ସ ସିନ୍ ମୋ ହାତରେ ଲେଖିଛନ୍ତି। ଦୟାନିଧି, ତୋର ସବୁଠୁ ବଡ଼ ଭୁଲ ହେଲା ତୁ ଭୂମି ଭଳି ଗୋଟେ ଝିଅକୁ ଜନ୍ମ ଦେଇଛୁ। ଦଣ୍ଡ ତ ତତେ ଭୋଗିବାକୁ ହିଁ ପଡ଼ିବ ନା।
ବିଚରା ଦୟାନିଧି, ଭଗବାନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଭାବିନେ ମୋ ହାତରେ ତ ମୁକ୍ତି ଲେଖା ଅଛି। ରାମ ନାମ ସତ୍ୟ।
ଆରେ ଆରେ, ଏସବୁ କିଏ କରୁଛି? ହଉ, ଏଇ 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 ଏଇ, ଉଠ ଉଠ। ଆରେ ଆରେ, କଣ ହେଇଛି ତମମାନଙ୍କର? ଏମିତି ଅବସ୍ଥା କେମିତି ହେଲା? କିଏ କରିଛି?
ଦେବୀ, ସେ ସାକ୍ଷାତ ଦେବୀ।
ତାମାନେ ଦୟାନିଧି ବଞ୍ଚି ଯାଇଛି? ନା ନା, ସେ ଘରେ ପହଞ୍ଚିବା ଆଗରୁ ମତେ ପହଞ୍ଚିବାକୁ ହବ, ହଁ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। କିନ୍ତୁ ସେ କିଏ ଯିଏ ଦୟାନିଧିକୁ ବଞ୍ଚେଇଲା?
ଏ ବଡ଼ ଆଶ୍ଚର୍ଯ୍ୟ କଥା, ହଠାତ୍ ଏମିତି କୁଆଡ଼େ ଚାଲିଗଲା ଭୂମି?
ସେଇ କଥା ତ ଭାଇ, ଏଠି ଏତେ ସବୁ ଆରେଞ୍ଜମେଣ୍ଟ ହେଇଥିଲା, ଏତେ ଗେଷ୍ଟ ଆସିଥିଲେ, ହେଲେ ସେ କୁଆଡ଼େ ପଳେଇଗଲା? ଆଉ ତାକୁ ଅପେକ୍ଷା କରି ସବୁ ଗେଷ୍ଟ ବି ପଳେଇଗଲେ।
ପିଇସୀମା, ଭୂମି କୁଆଡ଼େ ଯାଇନଥିବ, ସେ ଏଇଠି କୋଉଠି ଥିବ।
ଆରେ କାଇଁ କୋଉଠି? ହଁ, ଦେଖୁନୁ, ଦେଖ ସବୁଆଡ଼େ। ଆରେ ଉର୍ମି ତ ଏଇଠି ବସିଛି, ହେଲେ ସେ କୁଆଡ଼େ ପଳେଇଲା?
ଆରେ ଚୁଲବୁଲି, ମେଘା, ଭୂମି କୋଉଠି ପାଇଲ?
ବ୍ରୋ, ଭାଉଜ ତ କୋଉଠି ବି ମିଳିଲେନି।
ଆମେ ତ ଘର ସାରା ଖୋଜି ସାରିଲୁଣି, ହେଲେ କୋଉଠି ବି ପାଉନୁ।
ଆରେ ନାଇଁ ନାଇଁ, ତମେ ଭଲ ଭାବରେ ଖୋଜି ନଥିବ। ମୁଁ ଭାବୁଛି ଭୂମି ବୋହୁମା ନିଶ୍ଚୟ ଏଇଠି କୋଉଠି ଥିବେ। ମୁଁ ଯାଏ, ତାଙ୍କୁ ଖୋଜିକିରି ଆସେ।
ମୁଁ ଏଇଠି ଅଛି କାକା।
ଭୂମି, ତୁ କୁଆଡ଼େ ପଳେଇଥିଲୁ? ଆଉ ଇଏ ତୋର କି ଅବସ୍ଥା ହେଇଛି?
ଜୟ, ମୁଁ ତମକୁ ସବୁ କହିବି, ସବୁ କହିବି, ହେଲେ ତମେ ମତେ କୁହ, ବାପା ଠିକ ଅଛନ୍ତି ନା? ସେ ଆସି ପହଞ୍ଚିଗଲେ?
ବାବା?
ହଁ ହଁ, ବାପା ସେ ଠିକ ଅଛନ୍ତି ନା?
ଆରେ ଭୂମି ବେଟା, ତୁ ତୋ ବାପାଙ୍କ କଥା ପଚାରୁଛୁ? ତୁ ଭୁଲି ଯାଇଛୁ ବୋଧେ। ଆରେ ସେ ତ ପୁରୀ ଯାଇଛନ୍ତି ତୀର୍ଥ କରିବା ପାଇଁ।
ହଁ ହଁ, ଦୟାନିଧି ତ ପୁରୀ ଯାଇଛନ୍ତି। ଆରେ ସେ କେମିତି ଆସିବେ?
ନା, ବାପା କୁଆଡ଼େ ବି ଯାଇନାହାନ୍ତି, ସବୁ ମିଛ।
ତାଙ୍କୁ କିଡନାପ କରି ଗୋଟେ ରୁମରେ ବନ୍ଦ କରି ରଖିଥିଲେ।
ହେ ଭଗବାନ, ଏ ଘରେ ଆମକୁ କେତେ ବଡ଼ ଅପମାନ ଦିଆଯାଉଛି।
ଆରେ ଉର୍ମି ତତେ ଏତେ ଭଲ ପାଏ, ତତେ କେତେ ସମ୍ମାନ ଦିଏ, ତାପରେ ବି ତୁ ଉର୍ମି ନାଁରେ ଏମିତି କେମିତି କହିପାରୁଛୁ?
ମୁଁ ମିଛ କହୁଛି? ମୁଁ ମିଛ କହୁଛି? ତାହେଲେ ମତେ କୁହନ୍ତୁ, ଉର୍ମି ଏବେ କୋଉଠି?
ଉର୍ମି ଭାଉଜ ତ ସେଇଠି ବସିଛନ୍ତି।
ନା, ସେ ଉର୍ମି ନୁହନ୍ତି। ଜୟ, ଉର୍ମିଙ୍କୁ ଏ ଟିକେ ଆଗରୁ ମୁଁ ସେ ଜାଗାରେ ଦେଖିକି ଆସିଛି। ଉର୍ମି ସେଇଠି ଅଛନ୍ତି, ଆଉ ଏଇଠି ତାଙ୍କ ଜାଗାରେ ଗୋଟେ ଅନ୍ୟ ଝିଅ ବସିଛି। ତା ଅର୍ଥ ଉର୍ମି ଏଇଠି ଅନ୍ୟ ଝିଅକୁ ବସି ସେଠି ମୋ ବାପାଙ୍କୁ ମାରିବା ପାଇଁ ଯାଇଛନ୍ତି।
ତୁ କ'ଣ କହୁଛୁ ଭୂମି?
ହଁ ଜୟ, ମତେ ବିଶ୍ୱାସ କର, ଉର୍ମି ମୋ ଆଖି ସାମ୍ନାରେ ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। କଣ ହେଲା ଜୟ, ତମକୁ ମୋ କଥା ବିଶ୍ୱାସ ହଉନି? ରୁହ, ମୁଁ ତମକୁ ଏବେ ପ୍ରମାଣ ଦେଖାଉଛି।
ରହ ଭୂମି, ତୁ ଇଏ କ'ଣ କରିବା ପାଇଁ ଯାଉଛୁ? ତ ମୁଣ୍ଡର ଓଢ଼ଣୀ ତୁ ଖୋଲି ପାରିବୁନି। ଭାଇ, ତାକୁ ଟିକେ ବୁଝାଅ, ଓଢ଼ଣୀ ଖୋଲିଦେଲେ ମୋ ପୁଅ ବୋହୂଙ୍କର ଅମଙ୍ଗଳ ହବ। ଭୂମି, ତୁ କ'ଣ ପାଇଁ ମିଛ କଥା କହୁଛୁ? ହଁ, ମୁଁ ତତେ ମୋଟେ ଏସବୁ କରିବା ପାଇଁ ଦେବିନି। ମୁଁ ତତେ ସିଧା ସିଧା କହିଦଉଛି, ମୋ ପୁଅ ବାହାଘରରେ ତୁ କୌଣସି ଗଣ୍ଡଗୋଳ ଆରମ୍ଭ କରିଦେନା।
ଗଣ୍ଡଗୋଳ? ଗଣ୍ଡଗୋଳ କାହିଁକି ହବ ପିସିମା? ଯଦି କେହି କିଛି କରିନାହାନ୍ତି, କାହାର କିଛି ବି ଭୁଲ ନାହିଁ। ଯଦି ମୁଁ ମିଛ କହୁଛି ତାହେଲେ ଡରିବାର କ'ଣ ଅଛି? ମତେ ଉର୍ମିର ଓଢ଼ଣୀ ଖୋଲିବାକୁ ଦିଅନ୍ତୁ।
ନା ନା, ମୋଟେ ନୁହେଁ।
କାହିଁକି ନୁହେଁ? ଏତେ ବଡ଼ କଥାଟା ଉଠିଛି ଯେତେବେଳେ, ପ୍ରମାଣ ହେବା ଦରକାର। ଗୋଟେ ଅନ୍ଧବିଶ୍ୱାସକୁ ମାନି ଆମେ ଚୁପ୍ ରହିଯିବା ବି ଉଚିତ ନୁହେଁ।
ହଁ, ଭୂମି ଆଜି ପର୍ଯ୍ୟନ୍ତ କୌଣସି କଥା ମିଛ କହିନି କି ଭୁଲ ବି କରିନି, ତେଣୁ ସେ ଯାହା ଚାହୁଁ ତା କରିବାକୁ ଦିଅ।
ଏସବୁ କ'ଣ କହିଦେଇ ଯାଉଛ? ଆଉ ତମେ ମୋ ଓଢ଼ଣା କ'ଣ ପାଇଁ ଖୋଲିଲ?
ହେ ଭଗବାନ, ଇଏ କଣ ହେଇଗଲା? ଏତେ ବଡ ଅଶୁଭ କରିଦେଲୁ ଭୂମି ତୁ। ହଁ, ତୁ ଓଢ଼ଣା ଖୋଲିଦେଲୁ।
ଭୂମିଟା ପାଗିଳି ହେଇଯାଇଛି। ଯେତେବେଳେ ମୋ ଝିଅ ଏଠି ବସିଛି, ସେ ଆଉ କୋଉଠି ମଣିଷ ମାରିବାକୁ ଚେଷ୍ଟା କଲା କେମିତି?
ଆରେ ସେଇ କଥା ତ ମୁଁ କହୁଛି, ଇଏ ଅନ୍ୟ କାହାକୁ ଦେଖିକି ଉର୍ମି ବୋଲି ଭାବି ନେଇଛି, ଆଉ ନହେଲେ ଆର ମୁଣ୍ଡ ଖରାପ ହେଇଯାଇଛି।
ଜୟ, ମତେ ବିଶ୍ୱାସ କର ପ୍ଲିଜ। ସିଏ ମୋ ବାପାଙ୍କୁ ମାରିବା ପାଇଁ ଚାହୁଁଥିଲେ। ମୁଁ ସେଠି ଆଉ କାହାକୁ ଦେଖିନି, ଏ ଉର୍ମିକୁ ଦେଖିଛି।
ଆରେ ଭୂମି ବେଟା, ଉର୍ମି ଯେତେବେଳେ ଆମ ସମସ୍ତଙ୍କ ସାମ୍ନାରେ ଅଛି, ତୋ କଥାକୁ କିଏ ଆଉ କାହିଁକି ବିଶ୍ୱାସ କରିବ?
ବାପା, ହଁ, ବାପା ନିଶ୍ଚୟ ଆସି ଏବେ ପହଞ୍ଚି ଯାଇଥିବେ। ସିଏ ହିଁ ସବୁ ସତ କଥା କହିବେ, କାହିଁକି ନା ସିଏ ଏ ସବୁକୁ ନିଜେ ଅଙ୍ଗେ ନିଭେଇଛନ୍ତି। ବାପା ହିଁ ଏସବୁର ପ୍ରମାଣ। ହଁ, ବାପା ହିଁ ଏସବୁର ପ୍ରମାଣ।
ମୋ ମୁଣ୍ଡ ତ କିଛି କାମ କରୁନି, କିଛି ବୁଝିପାରୁନି।
ବୁଝିବାର କଣ ଅଛି ଜୟ ବେଟା? ଆମକୁ ଲାଗୁଛି ଏ ଘରର ବଡ ବୋହୂ ପାଗିଳି ହେଇଯାଇଛି। ଏମିତି ଘରେ ଆମେ ଝିଅ ଦେବୁ? ବାହାଘର ପୂର୍ବରୁ ତ ଏତେ କଥା ହେଲାଣି, ପୁଣି ବାହାଘର ପରେ ଆଉ କଣ କଣ ହେଇଯିବ। ମତେ ଏ ବିଷୟରେ ଉର୍ମି ବାପାଙ୍କ ସାଙ୍ଗେ ଟିକେ କଥା ହବାକୁ ପଡିବ। ଉର୍ମି, ଚାଲ ଏଠୁ, ବହୁତ ହେଇଗଲା, ଚାଲ ପରା କହୁଛି।
ଉର୍ମି କୁଆଡ଼େ ବି ଯିବେନି।
ଭୂମି ଅପା, ତମେ
ଇଏ ପାଗଳ ହେଇଯାଇଛି ନା କଣ?
ଭୂମି ଅପା,
ମୁଁ ଉର୍ମିର ସତ କଥା ସମସ୍ତଙ୍କ ସାମ୍ନାରେ ଆଣିକି ହିଁ ରହିବି। ତମେ କୁଆଡ଼େ ବି ଯିବନି, କୁଆଡ଼େ ନୁହଁ।
ଭୂମି ଅପା,
ଭୂମି ଛାଡ଼।
ମୁଁ ଜାଣିଛି ତୁ ମିଛ କଥା କହୁଛୁ ଉର୍ମି। ସତ କଥା କହିଦେ ମୁଁ କହୁଛି, ସବୁ ସତ କଥା କହିଦେ କହୁଛି। ମୁଁ ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିବି। ଉର୍ମି, ରୁହ। ଉର୍ମି, ତୁମେ କୁଆଡ଼େ ବି ଯାଇପାରିବନି।
ଆରେ ସମୁଦୁଣୀ ଶୁଣନ୍ତୁ, ତାକୁ କୁଆଡ଼େ ନେଇ ଯାଉଛନ୍ତି? ଶୁଣନ୍ତୁ ଟିକେ।
ଭୂମି, କଣ କରୁଛୁ? ଛାଡ଼।
ଜୟ, ମତେ ଛାଡ଼। ମୁଁ ସମସ୍ତ ସାମ୍ନାରେ ସତ କଥା ବାହାର କରିକି ରହିବି।
ଭୂମି, ଛାଡ଼ ତାକୁ।
ମିଛ କଥା କହୁଥିଲି, ମୁଁ ବାପାକୁ ମାରିବା ପାଇଁ ଚାହୁଁଥିଲି।
ଭୂମି,
ନାଇଁ ଜୟ, ମୁଁ ବାପାକୁ ମାରିବା ପାଇଁ
ମୋ କଥା ଶୁଣ। ଓହୋ।
ଜୟ, ମୋ କଥା ବିଶ୍ୱାସ କର ଜୟ, ପ୍ଲିଜ।
ଆରେ ରହ।
ବାପା, କୋଉଠି ତମେ? ବାପା, ବାପା, ଜୟ, ବାପା, ଏସବୁ ତମେ କଣ ପାଇଁ କରୁଛ ସାଇନାଥ? କାହିଁକି କରୁଛ? ଯିଏ ମିଛ କଥା କହୁଛି ତମେ ତାକୁ ସାହାଯ୍ୟ କରୁଛ, ଆଉ ଯିଏ ସତ କହୁଛି ତାକୁ ସମସ୍ତଙ୍କ ସାମ୍ନାରେ ହାରିବା ପାଇଁ ବାଧ୍ୟ କରିଦଉଛ। କଣ ପାଇଁ, କାହିଁକି ଏସବୁ କରୁଛ? ସତ୍ୟ ନ୍ୟାୟର ଜାଗା ତମର ଆଉ କଣ ଦରବାରରେ ନାହିଁ ପ୍ରଭୁ? କେହି ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ତମେ ତ ଜାଣିଛ ନା ମୁଁ ମିଛ କହୁନି। ତାହେଲେ ତମେ ସମସ୍ତଙ୍କୁ ଜଣେଇ ଦଉନ କାହିଁକି? ଆଜି ପର୍ଯ୍ୟନ୍ତ ତମେ ମତେ ପ୍ରତି ପାଦରେ ସାହାଯ୍ୟ କରି ଆସିଛ, କିନ୍ତୁ ଆଜି କଣ ହେଲା? ଆଜି କାହିଁକି ତମେ ମୋଠୁ ଦୂରେଇ ଗଲ? କୋଉ ଭୁଲର ତମେ ଦଣ୍ଡ ଦଉଛ ମତେ ସାଇନାଥ? କୋଉ ଭୁଲର ଦଣ୍ଡ? ତମେ ଏ ଭୂମିକୁ ସାହାଯ୍ୟ କର କି ନ କର, କିନ୍ତୁ ଏ ଭୂମି ସତ୍ ରାସ୍ତାରୁ କେବେ ବି ହଟିବନି, କେବେ ନୁହଁ। କିନ୍ତୁ ମୁଁ ପ୍ରମାଣ କରିକି ରହିବି, ଉର୍ମି ଉପରୁ ଯାହା ଦେଖାଯାଉଛନ୍ତି ବିଲକୁଲ ବି ସେମିତି ନୁହନ୍ତି। ଆଉ ତା ପାଇଁ ଯଦି ମତେ ନିଜ ଲୋକମାନଙ୍କ ସହିତ ଲଢ଼ିବାକୁ ପଡ଼େ, ତାହେଲେ ମୁଁ ଲଢ଼ିବି, ପଛଘୁଞ୍ଚା ଦେବିନି।
ମନ କଷ୍ଟ କରନି। ସାଇ ବାବା ତମ ସାଙ୍ଗରେ ସବୁବେଳେ ଥିଲେ ଆଉ ସବୁବେଳେ ଅଛନ୍ତି ଭାଉଜ। ଅନ୍ୟାୟ କରୁଥିବା ଲୋକକୁ ବାବା କେବେ ବି ସାହାଯ୍ୟ କରିବେନି। ତମେ ଯଦି ସତ୍ ରାସ୍ତାରେ ଅଛ ନା, ଦେଖିବ ସମସ୍ତେ ତମ କଥାକୁ ବିଶ୍ୱାସ କରିବେ। ଆଉ ଯିଏ ମିଛ କହୁଥିବ ସେ ନିଶ୍ଚୟ ଧରା ପଡ଼ିବ। ହଁ ଭାଉଜ, ସେ ନିଶ୍ଚୟ ଧରା ପଡ଼ିବ।
ଚୁଲବୁଲି, ଉର୍ମି ସେ ଜାଗାରେ ଥିଲେ, ମୁଁ ନିଜ ଆଖିରେ ଦେଖିଛି। ଆଉ ସିଏ ମୋ ବାପାଙ୍କ ମୁଣ୍ଡରେ ବନ୍ଧୁକ ବି ରଖିଥିଲେ।